ବୌଦ୍ଧ ଜିଲ୍ଲାରେ ଚାଷୀଙ୍କର ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ବିଳମ୍ବରେ ହେଲେ ବି ବୌଦ୍ଧ ଜିଲ୍ଲାରେ ଖୋଲିଛି ଧାନ ମଣ୍ଡି। ବୌଦ୍ଧ ଜିଲ୍ଲାର କଣ୍ଟାମାଳ ବ୍ଲକ ମନମୁଣ୍ଡା ଉପବଜାର ପ୍ରାଙ୍ଗଣରେ ଆରମ୍ଭ ହୋଇଛି ଧାନକିଣା। କଣ୍ଟାମାଳ ବିଧାୟକ କହ୍ନେଇ ଚରଣ ଡାଙ୍ଗ ଏହି ମଣ୍ଡିକୁ ଉଦ୍ଘାଟନ କରିଥିବା ବେଳେ କାର୍ଯ୍ୟକ୍ରମରେ ବୌଦ୍ଧ ଜିଲ୍ଲାପାଳ ବିଭୂତିଭୂଷଣ ନାୟକଙ୍କର ସହିତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ପ୍ରଥମେ ପୂଜାର୍ଚ୍ଚନା କରିବା ପରେ ଚାଷୀ, ମିଲର ଏବଂ ଆର୍ଏମ୍ସି କର୍ମଚାରୀଙ୍କୁ ନେଇ ଏକ ମିଳିତ ବୈଠକ ହୋଇଥିଲା। ଏଥିରେ ଧାନର ସମସ୍ତ ପ୍ରକ୍ରିୟାକରଣ ସମ୍ବନ୍ଧରେ ଚାଷୀଙ୍କୁ ଅବଗତ କରିଥିଲେ ପ୍ୟାକ୍ସ ସମ୍ପାଦକ। ପ୍ରଥମ ଦିନରେ 147 କ୍ୱିଣ୍ଟାଲ ଧାନ 3 ଜଣ ଚାଷୀ ବିକ୍ରି କରିଥିଲେ। ମଣ୍ଡିରେ ସର୍ବାଧିକ ଚାଷୀମାନେ ଉନ୍ନତମାନର ଧାନ ଆଣୁଥିବା ପ୍ରକାଶ କରିଥିବା ବେଳେ ଚାଷୀଙ୍କୁ ଧାନ ପାଇଁ ଅଖା ଯୋଗାଇ ଦେବାକୁ ଚାଷୀମାନେ ଦାବି କରୁଛନ୍ତି। ତେବେ ଚଳିତ ବର୍ଷ ଜିଲ୍ଲାରେ ସୁରୁଖୁରୁରେ ଧାନ କିଣା ହେବ ଏବଂ ନୂତନ ସରକାରଙ୍କର ନୂତନ ଧାନ କିଣା ନୀତି ଯୋଗୁଁ ଚାଷୀମାନେ ଲାଭାନ୍ୱିତ ହେବେ ବୋଲି କଣ୍ଟାମାଳ ବିଧାୟକ କହିଛନ୍ତି।
ବୌଦ୍ଧ ଧାନ ଯଦି କହିବେ, ପ୍ରାୟ 99% ଏଫ୍ଏକ୍ୟୁ ମାନର ଧାନ, ତଥାପି ମଧ୍ୟ କଟନୀ ଛଟନୀ ହେଉଛି। ଏବଂ ଗତଥର ମୁଁ ଆନ୍ଦୋଳନ ମାନେ ପାଟିତୁଣ୍ଡ କରିଥିଲି, ଆନ୍ଦୋଳନ ମଧ୍ୟ କରିଥିଲି। ଚାଷୀମାନେ ମାନେ ଚାହୁଁଛନ୍ତି ଯେ ଆମର ଧାନ ଯେଉଁ ଦିନଟା ସେଦିନ ଉଠିଯାଉ, ଆମେ ଏମିତି ମଣ୍ଡିରେ ଗୋଟେ ଦିନ ରହିପାରିବୁନି। ଚାଷୀମାନେ ଧୈର୍ଯ୍ୟ ଧରିବେ ଏବଂ ତାଙ୍କର ଧାନ ଯଦି ପରୀକ୍ଷା ହେବ, ଏଫ୍ଏକ୍ୟୁ ମାନର ହେବ, ନିଶ୍ଚିତ ଭାବରେ ସେମାନେ ଏଫ୍ଏକ୍ୟୁ ମାନର ଧାନ ପାଇବେ, 3100 ଟଙ୍କା ପାଇବେ।
ଚାଷୀମାନଙ୍କୁ ଧାନ କିଣିବା ଲାଗି ସୁଯୋଗ ଦିଆଗଲା ଏବଂ ହେଲା ବି। ଏ ବର୍ଷ ମଧ୍ୟ ସେଟା ହେବା। ଚାଷୀ ହେଥିଲାଗି ଚାଷୀମାନଙ୍କ ମଧ୍ୟରେ ବହୁତ ଉତ୍ସାହ ଅଛି। ଆଉ ଏସବୁ ଯେହେତୁ ପାଗ ଶୁଖିଲା ଅଛି, ଧାନ ଗୁଡ଼ାକ ଭଲ କ୍ୱାଲିଟିର ନିଶ୍ଚିତ ଭାବରେ ଆସବା। ନିଶ୍ଚିତ ଭାବରେ ଏଫ୍ଏକ୍ୟୁ ମାନର ଧାନ ଆସବା ଆଉ ଏଫ୍ଏକ୍ୟୁ ମାନର ପଇସା ବି ଚାଷୀମାନେ ପାଇବେ।
କ୍ୱାଲିଟି ଏଫ୍ଏକ୍ୟୁ ଧାନ ଆଣନ୍ତୁ ଆଉ ମିଲର କୌଣସି ସେଥିରେ ହଇରାଣ ହେବ ନାହିଁ। ଧାନ ସୁରୁଖୁରୁରେ ମିଲର ଉଠେଇବ ଆଉ ସେଇ ତାର ଚାଉଳ କରି ସେ ଏଫ୍ସିଆଇରେ ଡେଲିଭରି କରିବ, କାରଣ ଆମେ 80% ଚାଉଳ ଏଫ୍ସିଆଇରେ ଡେଲିଭରି କରୁଛୁ। ତେଣୁକରି କ୍ୱାଲିଟି ଏଫ୍ସିଆଇରେ ବହୁତ କଡ଼ା ମାନରେ ଚେକିଂ ହେଉଛି। ଜଣେ ନାହିଁ, ଦୁଇ ଜଣ ନାହିଁ, ପାଞ୍ଚ ପାଞ୍ଚ ଜଣ ଅଫିସର ଆସିକି କ୍ୱାଲିଟି ଚେକିଂ କରୁଛନ୍ତି। ଡେଲିଭରି ପରେ ମଧ୍ୟ କ୍ୱାଲିଟିକୁ ବହୁତ ଚେକ୍ କରାହେଉଛି। ତାର ଉପର ଅଫିସର, ତାର ଦିଲ୍ଲୀ ଲେବୁଲରୁ ମଧ୍ୟ ଅଫିସର ଆସି କ୍ୱାଲିଟି ଚେକିଂ କରୁଛନ୍ତି। ତେଣୁ ସଫା ସୁଖା ଏଫ୍ଏକ୍ୟୁ ମାନର ଧାନ ଆଣିଲେ ମିଲର ଆରାମରେ ଉଠେଇକି ତାର ଚାଉଳ କୁଟିକି ସେ ଦେଇପାରିବ।
ଏଇଟା ଆମର 3ଟା ବ୍ଲକ 61ଟା PPC ମାଧ୍ୟମରେ ବଣ୍ଟନ କରାହେବ। ସେଇ ମାଧ୍ୟମରେ ଚାଷୀମାନେ ଆଣିକି ଧାନ ବିକିବେ। ସେଇଟା ଯାହା ଆସିଛି ଗଭର୍ଣ୍ଣମେଣ୍ଟର, ଆପଣ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଯାହା ଅଛି 1913, ସେଇ ଭିତରେ ହିଁ ବର୍ତ୍ତମାନ କିଣା ବିକା ଚାଲିବ।